ନୂଆ ପ୍ରକାର ବ୍ୟାଙ୍କ ଠକେଇ ଦେଖିବାକୁ ମିଳିଛି ପରଜଙ୍ଗ ବ୍ଲକ କୁମୁସି ଏସ୍ବିଆଇ ଶାଖାରେ। କଙ୍କିଳି ଗ୍ରାମର ଶରତ ସାହୁଙ୍କ ବ୍ୟାଙ୍କ ଖାତା କୁମୁସି ଏସ୍ବିଆଇ ଶାଖାରେ 2015ରୁ ଖୋଲିଥିବା ବେଳେ ଏବେ କିନ୍ତୁ ଖାତା ଚାଲୁଛି ଜବଲପୁରରେ। କରୋନା କାରଣରୁ 2020 ପରଠୁ ଆଉ ବ୍ୟାଙ୍କ ଯାଇନଥିବା ବେଳେ ଏବେ ତାଙ୍କର ଦେହ ଖରାପ ହେବାରୁ ପଇସା ଉଠାଇବାକୁ ଯାଇଥିବା ବେଳେ ଜବଲପୁରରେ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଛି, ଶାଖା ପରିଚାଳକ ଜଣାଇଥିଲେ। ଏ କଥା ଶୁଣି ତାଙ୍କ ଉପରେ ଯେମିତି ଚଡ଼କ ପଡ଼ିଯାଇଥିଲା।
ଆପଣ କରିବେ ନା, ଯେହେତୁ ବ୍ରାଞ୍ଚରେ ଅଛନ୍ତି, ଆପଣ ହିଁ କରିବେ।
ଗରିବ ଲୋକ ହୋଇଥିବାରୁ ବିହନ କିଣିବାକୁ ମଧ୍ୟ ପଇସା ନଥିବା ଜଣାଇଛନ୍ତି।
ଟାଇମ୍ ଲାଗିବ କେତେ ଦିନ ଟାଇମ୍ ସାର୍ ଦରକାର?
ବ୍ୟାଙ୍କ ପରିଚାଳକ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି।
ସେମିତି କହିହେବ ସାର୍? ସେମିତି ସାର୍, ସେଇ ସେମ୍ ଜିନିଷ ସାର୍ ଆପଣଙ୍କର।
ଏଠି ପ୍ରଶ୍ନ ଉଠୁଛି, ଯଦି ଷ୍ଟେଟ୍ ବ୍ୟାଙ୍କ ଭଳି ଜାତୀୟ ବ୍ୟାଙ୍କରେ ମ୍ୟାନେଜର ଜାଣିପାରୁନାହାନ୍ତି ଶାଖାର ବ୍ୟାଙ୍କ ଖାତା ଅନ୍ୟ ରାଜ୍ୟକୁ ଚାଲିଯାଇଛି, ତେବେ ସାଧାରଣ ଗାଉଁଲି କେମିତି ବିଶ୍ୱାସ କରିବ? ଏଠାରେ ଦେଖିବାକୁ ବାକି ରହିଲା ଶରତ ସାହୁ କେବେ ପାଉଛନ୍ତି ତାଙ୍କ ପଇସା ଫେରି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ମେଘା ଟିଭି।